You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ କୋଭିଡ-19 ପରିଚାଳନା ବୈଠକ। ଗତକାଲି ବଲାଙ୍ଗୀରର ନୂତନ ଜିଲ୍ଲାପାଳ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଚଞ୍ଚଳ ରାଣା। କାର୍ଯ୍ୟଭାର ଗ୍ରହଣ ପରେ ଜିଲ୍ଲାପାଳଙ୍କ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ କୋଭିଡ-19କୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜିଲ୍ଲାପାଳଙ୍କ ଲର୍କିପାଲି କୋଭିଡ କେୟାର ସେଣ୍ଟର, କିମ୍ସ କୋଭିଡ ହସ୍ପିଟାଲ ଏବଂ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଆଇସୋଲେସନ ସେଣ୍ଟର ପରିଦର୍ଶନ। ଏହା ସହିତ ଉଚ୍ଚସ୍ତରୀୟ ପଦାଧିକାରୀଙ୍କ ସହିତ ଆଲୋଚନା। ଆସିବା ଦ୍ୱିତୀୟ ଖବରକୁ। ବେଲପଡ଼ା ବ୍ଲକରେ ସଜନା ଓ ଅମୃତଭଣ୍ଡା ଚାରା ବଣ୍ଟନ। ବେଲପଡ଼ା ବ୍ଲକର ମୋ ଉପକାରୀ ବଗିଚା ହିତାଧିକାରୀଙ୍କୁ ସଜନା ଓ ଅମୃତଭଣ୍ଡା ଚାରା ବଣ୍ଟନ। ବ୍ଲକର ପ୍ରାୟ 2200 ପରିବାର ମହିଳା ଓ ଶିଶୁଙ୍କର ପୁଷ୍ଟିକର ଖାଦ୍ୟରେ ଉନ୍ନତି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏହା ସହିତ ବର୍ଷସାରା ସବୁଜ ପରିବା ଯୋଗାଇ ଦେବା ଏହାର ଲକ୍ଷ୍ୟ। ଏବେ ଆସିବା ତୃତୀୟ ଖବରକୁ। ନିଜେ ଅସୁସ୍ଥ ଥାଇ ବି ସମାଜ ସେବାରେ ବ୍ରତୀ। ବଲାଙ୍ଗୀରର ବିଶିଷ୍ଟ ସମାଜସେବୀ ଲଳିତ କୁମାର ନାୟକ ଏବେ ଗୁରୁତର ଅସୁସ୍ଥ ଥାଇ ବାହାରେ ଚିକିତ୍ସିତ ହେଉଛନ୍ତି। ଗତକାଲି ସୋମବାର ସେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଜଣେ କ୍ୟାନ୍ସର ରୋଗୀ ଓ ଆଉ ଜଣେ ରିକ୍ସା ଚାଳକଙ୍କ ପାଇଁ 2 ୟୁନିଟ୍ ରକ୍ତ ସଂଗ୍ରହରେ ସାହାଯ୍ୟ କରିଛନ୍ତି। ସେ ବଲାଙ୍ଗୀରରେ ଦୀର୍ଘ ଦିନ ହେଲା ରକ୍ତଦାନ ପରମ୍ପରାକୁ ବଜାୟ ରଖିପାରିଛନ୍ତି। ଏହି ମାନସିକତାକୁ ଲୋକେ ପ୍ରଶଂସା କରୁଛନ୍ତି। ଏବେ ଆସିବା ଚତୁର୍ଥ ଖବରକୁ। ବିଧବା ହେବାର 5 ବର୍ଷ ପରେ ବି ଭତ୍ତା ମିଳିପାରୁନି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ତେନ୍ତୁଳିମୁଣ୍ଡା ପଞ୍ଚାୟତ ଡେବିରିପାଲି ଗାଁ ଦଦରା ମାଟି ଘରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି ବିଧବା ବୁଢ଼ୀ ମା, ତାଙ୍କ ବିଧବା ଝିଅ, ତାଙ୍କ ଦୁଇଟି ଛୋଟ ପିଲା। ଝିଅ ବିଧବା ହେବାର 5 ବର୍ଷ ହେଲାଣି, ଏଯାଏଁ ମିଳିପାରୁନି ବିଧବା ଭତ୍ତା। ବୁଢ଼ୀ ମାର ବିଧବା ଭତ୍ତା ଓ ଚାଉଳରେ ଚଳୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ସେମାନଙ୍କୁ କେବେ ସରକାରୀ ଘର ଓ ଭତ୍ତା ମିଳିବ, ଏକ ପ୍ରଶ୍ନବାଚୀ। ଆସିବା ପରବର୍ତ୍ତୀ ଖବରକୁ। ସୋନପୁରରେ ହାତୀ ଆତଙ୍କ। ସୋନପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳର ଉପାନ୍ତ ଭାଗରେ ଥିବା କୋଟସମଲାଇ ଗାଁରେ ଜଙ୍ଗଲୀ ହାତୀଙ୍କ ଆତଙ୍କ। ନିକଟସ୍ଥ ସଂରକ୍ଷିତ ଜଙ୍ଗଲରୁ ହାତୀ ପଲାସି ଚାଷୀଙ୍କର ଏକର ଏକର ଚାଷ ଜମିକୁ ଦଳି ଚକଟି ଦେଇଛନ୍ତି। କେନ୍ଦୁପତ୍ର ଫଡ଼ିରେ ଶ୍ରମିକଙ୍କ 2 ବସ୍ତା ଚାଉଳ ମଧ୍ୟ ଖାଇ ଦେଇଥିବା ସହ ନିକଟରେ ଥିବା ଜିନିଷପତ୍ର ଦ୍ରବ୍ୟକୁ ନଷ୍ଟ କରିଦେଇଥିବା ଖବର ମିଳୁଛି। ହାତୀ ଉପଦ୍ରବ ବାରମ୍ବାର ହେଉଥିବା ଅଭିଯୋଗ ହେଲେ ମଧ୍ୟ କିଛି ମଧ୍ୟ ପଦକ୍ଷେପ ନେଉନି ବନ ବିଭାଗ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୁଣ୍ଡାରାଜ ବିରୁଦ୍ଧରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୋନପୁର ଜିଲ୍ଲା ଭୀମପୁର ଥାନାର ଲେହେଡ଼ି ଗ୍ରାମରେ ଗୁଣ୍ଡାଙ୍କ ଦୌରାତ୍ମ୍ୟ ବଢ଼ିଛି। କିଛି ଅସାମାଜିକ ଲୋକେ ମଦ୍ୟପାନ କରି ଅଞ୍ଚଳ ଦେଇ ଯାତାୟାତ କରୁଥିବା ଲୋକଙ୍କଠାରୁ ଲୁଟପାଟ କରୁଥିବାର ଅଭିଯୋଗ ଆସୁଛି। ଗତକାଲି ମଧ୍ୟ ଗଣେଶ ନାମକ ଜଣଙ୍କଠାରୁ ଟଙ୍କା ଲୁଟ୍ ହୋଇଛି। ଆଜି ସୋନପୁର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଲେହେଡ଼ି ଗ୍ରାମବାସୀ। ଏସ୍ପି ଦେବୀପ୍ରସାଦ ଦାସଙ୍କ ସୂଚନା, ଦୁର୍ବୃତ୍ତଙ୍କୁ ଜବତ କରାଯିବ ଓ ପେଟ୍ରୋଲିଂ ବଢ଼ାଯିବ। ଏବେ ନଜର ପକାଇବା ଆଜିର ଶେଷ ଖବର ଉପରେ। ତରଭା ଉପାନ୍ତ ଅଞ୍ଚଳର ସମସ୍ୟାକୁ ନେଇ ଦାବିପତ୍ର। ସୋନପୁର ଜିଲ୍ଲା ତରଭା ବ୍ଲକ ଉପାନ୍ତ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ସବୁଦିନିଆ ରାସ୍ତା ନିର୍ମାଣ, ସ୍ୱାସ୍ଥ୍ୟ ସେବା ପ୍ରଦାନ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ଇତ୍ୟାଦି ମୁଖ୍ୟ ଦାବି। ଜିତେନ୍ଦ୍ର ବାରିକ ଓ ରାହୁଲ ବାରିକଙ୍କ ନେତୃତ୍ୱରେ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର ଏକ ପ୍ରତିନିଧି ମଣ୍ଡଳ ଏହି ଦାବିପତ୍ର ଦେଇଥିଲେ। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।